ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭକ୍ତବନ୍ଧୁ, ଶୁଣୁଥିଲେ ଆପଣ କାର୍ତ୍ତିକ ମାହାତ୍ମ୍ୟ ଚତୁର୍ଥ ଅଧ୍ୟାୟ। ଯେଉଁ କାର୍ତ୍ତିକ ମାହାତ୍ମ୍ୟର ଅନେକ କିଛି ତତ୍ତ୍ୱ ତଥ୍ୟ ଶ୍ରବଣ କରିବା ପରେ ସେଇ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ର ଲୀଳାମୟ ପୁରୁଷ ଜଗନ୍ନାଥଙ୍କର ନୀଳଚକ୍ରଙ୍କର ଦର୍ଶନ କରୁଛନ୍ତି। ପତିତ ପାବନ ବାନାକୁ ଉଲାଗି କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଲାଗି କରିବା ପାଇଁ ଚୁନରା ସେବକ ଉପସ୍ଥିତ ହୋଇସାରିଅଛନ୍ତି ଶ୍ରୀମନ୍ଦିରର ଅଗ୍ରଭାଗ ବା ଶୀର୍ଷ ସ୍ଥାନରେ। ପ୍ରତ୍ୟେକ ଦିନ ପରି ଆଜି ବି ମଧ୍ୟ ଚୁନରା ସେବକ ତାଙ୍କର ସେବାକୁ ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଦୈନନ୍ଦିନ ଯେଉଁଭଳି ଭାବରେ ପାରମ୍ପରିକ ପଦ୍ଧତିରେ ସେ ଯାଇଥାନ୍ତି ଶ୍ରୀମନ୍ଦିରର ଶୀର୍ଷ ପ୍ରଦେଶକୁ, ଆଜି ବି ମଧ୍ୟ ସେଇ ସ୍ଥାନରେ ସେ ଯାଇ ପହଞ୍ଚିଛନ୍ତି। ଯେଉଁ ସ୍ଥାନରେ ତାଙ୍କୁ ପହଞ୍ଚିବାକୁ ମନ ଭିତରେ କୌଣସି ପ୍ରକାର ଦ୍ୱିଧା ନଥାଏ, ଭୟ ନଥାଏ, ନିର୍ଭୀକତାର ସହିତ ସେ ତାଙ୍କର ଯଥାସ୍ଥାନରେ ଯାଇ ଉପସ୍ଥିତ ହୋଇ ସେବାକୁ ସେ ଆରମ୍ଭ କରିଥାନ୍ତି। ଯେ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର ଧ୍ୱଜାବନ୍ଧା ପରିବର୍ତ୍ତନ କରିବାର ସମୟ ଉପନୀତ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେ ମନ୍ଦିରକୁ ଯାଆନ୍ତି ନାହିଁ, ମନ୍ଦିରକୁ ଅତିକ୍ରମ କରନ୍ତି ନାହିଁ। ମାଳାକୃତି ପତାକାକୁ ଜଣେ ଚୁନରା ସେବକ ନିମ୍ନଭାଗର ଫାସ ଏବଂ ଗଣ୍ଠି ପଡ଼ିଥିବା ଗତକାଲିର ଫିଟାଇ ଉଲାଗି କରୁଛନ୍ତି। କାରଣ ବୈକୁଣ୍ଠ ବିହାରୀଙ୍କର ଅନେକ ଲୀଳା ମର୍ତ୍ତ୍ୟ ବୈକୁଣ୍ଠରେ ସେ କରିଥାନ୍ତି। ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଆମେ କହୁଛେ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରକୁ, ନିତ୍ୟ ମର୍ତ୍ତ୍ୟ ବୈକୁଣ୍ଠରେ ମହାପ୍ରଭୁ ଲୀଳା କରିଥାନ୍ତି। ସେ ଲୀଳା ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସେବକ ବୃନ୍ଦମାନେ ମଧ୍ୟ ତାଙ୍କର ସେବାକୁ ସମ୍ପନ୍ନ କରି ମହାପ୍ରଭୁଙ୍କର ସେ ଲୀଳାକୁ ଅନୁଭବ କରିଥାନ୍ତି। ଯେତେ ପ୍ରକାର ସେବକ ରହିଛନ୍ତି, ଯେତେ ସେବା ରହିଛି, ପ୍ରତ୍ୟେକ ସେବାର ଅନୁଭବ ସେବକମାନେ ହିଁ କରିଥାନ୍ତି। ପ୍ରତିଦିନର ସେବାର ଅନନ୍ୟ ସେବା ହେଉଛି ଧ୍ୱଜାବନ୍ଧା ସେବା, ଯେଉଁ ସେବାକୁ ସର୍ବସମ୍ମୁଖରେ ମହାପ୍ରଭୁ କରିଥାନ୍ତି। ଯେତେ ସବୁ ସେବା ରହିଛି, ଯେତେ ସବୁ ନୀତି ରହିଛି, ଭକ୍ତମାନେ ଜାଣନ୍ତୁ ଅବା ନ ଜାଣନ୍ତୁ, ପ୍ରଭୁଙ୍କର ଅନେକ ପ୍ରକାର ନୀତି ଦୈନନ୍ଦିନ ଅନୁଷ୍ଠିତ ହେଉଛି ଶ୍ରୀମନ୍ଦିର ମଧ୍ୟରେ। ସବୁ ନୀତି, ସବୁ ସେବାକୁ ଭକ୍ତମାନେ, ସାଧାରଣ ଭକ୍ତ ଜାଣନ୍ତି ନାହିଁ। କିନ୍ତୁ ଧ୍ୱଜାବନ୍ଧା ସେବା ଏବଂ ପତାକା ଲାଗି ନୀତିକୁ ଆବାଳ ବୃଦ୍ଧ ବନିତା ସମସ୍ତେ ଅବଗତ ଅଛନ୍ତି। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଧ୍ୱଜା ପରିବର୍ତ୍ତନ ବା ପତାକା ଲାଗି ଉତ୍ସବ, ଇଏ ଗୋଟେ ଉତ୍ସବ, ମହୋତ୍ସବ। କାରଣ ନିତ୍ୟ ମହାପ୍ରଭୁ ଲୀଳା କରିଥାନ୍ତି। ଏଇ ପତାକା ଲାଗି ସେବାକୁ ସମସ୍ତେ ଜାଣିଥାନ୍ତି, ସମସ୍ତେ ଦର୍ଶନ କରିଥାନ୍ତି, ସମସ୍ତେ ଉପଭୋଗ କରିଥାନ୍ତି, ସମସ୍ତେ ଏଥିରୁ ଆଧ୍ୟାତ୍ମିକତା ଭାବ ଗ୍ରହଣ କରିଥାନ୍ତି। ଗୋଟିଏ ସେବା ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବାରେ ପ୍ରତ୍ୟେକ ଭକ୍ତ, ଜଗନ୍ନାଥଙ୍କର ଭକ୍ତ ବିମୁଗ୍ଧ ହୋଇଥାନ୍ତି। କ'ଣ ରହିଛି ସେ ପତାକାରେ, କ'ଣ ରହିଛି ନୀଳଚକ୍ରରେ, ପ୍ରତ୍ୟେକ ବ୍ୟକ୍ତିକୁ ଆକର୍ଷିତ କରି ସମସ୍ତଙ୍କ ମନ ଭିତରେ ଧାର୍ମିକ ଭାବନା, ବିଶ୍ୱାସକୁ ଜନ୍ମେଇଥାନ୍ତି। କାରଣ ପ୍ରଥମେ ଆଧ୍ୟାତ୍ମିକ ମାର୍ଗକୁ ଆସିବାକୁ ହେଲେ ଭଗବାନଙ୍କ ପ୍ରତି ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ତତ୍ପରେ ପ୍ରଭୁଙ୍କର ଅନୁଭବ। କିଭଳି ଭାବରେ ତାଙ୍କର ପାରମ୍ପରିକ କୌଶଳକୁ ପ୍ରୟୋଗ କରି ଜଣେ ରହିଛନ୍ତି ଦଧିନଉତିର ଉପରି ଭାଗରେ ଚୁନରା ସେବକ, ଆଉ ଜଣେ ନିମ୍ନ ଭାଗରେ ଅଁଳା ବେଢ଼ାର ଉପରି ଭାଗରେ ରହିଛନ୍ତି, ଅର୍ଥାତ୍ ଦଧିନଉତି ତଳେ। ଉଲାଗି କରିବା ପରେ ସେଇ ପତାକାକୁ ଆଙ୍କ ହସ୍ତଗସ୍ତ କରିଦେଉଛନ୍ତି, ଆଙ୍କ ହସ୍ତରେ ଆସି ପହଞ୍ଚି ଯାଉଛି। ଜଣେ ଉଲାଗି କରିବା ପରେ ସେ ପତାକା ସମୂହ ପତାକାକୁ ଏକତ୍ରିତ କରି ତାଙ୍କ ନିକଟକୁ ପଠେଇ ଦେଲା ପରେ ସିଏ ଗୋଟିଏ ସ୍ଥାନରେ ରଖିଦେଉଛନ୍ତି। ଏ ପତାକା ପ୍ରତି ତାଙ୍କର ଯଥା ସମ୍ମାନ ସଯତ୍ନ ସହକାରେ ଏ ସେବାକୁ ସମ୍ପନ୍ନ କରିଥାନ୍ତି ଚୁନରା ସେବକ। ଚୁନରା ସେବକଙ୍କର ନିତ୍ୟ ସେବା ଧ୍ୱଜାବନ୍ଧା ସହିତ ଅନେକ ସେବା ମଧ୍ୟ ତାଙ୍କର ରହିଥାଏ। ପ୍ରଥମତଃ ତାଙ୍କର ଗରୁଡ଼ ସେବା ରହିଥାଏ। ଯେଉଁ ଚୁନରା ସେବକ ଆଜି ଦେଖୁଛନ୍ତି, ସେ ନୀଳଚକ୍ର ନିକଟରେ ଯାଇ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ କରୁଛନ୍ତି, ଧ୍ୱଜା ଲାଗି କରୁଛନ୍ତି, ପତାକା ଲାଗି କରୁଛନ୍ତି। ସେଇ ଚୁନରା ସେବକ ମହାପ୍ରଭୁଙ୍କର ବାହନ ପକ୍ଷୀରାଜ ଗରୁଡ଼ଙ୍କର ନିତ୍ୟ ସେବା କରିଥାନ୍ତି। ନିତ୍ୟ ସେବା ଭିତରେ ଗରୁଡ଼ଙ୍କର କ'ଣ ରହେ? ଯେଭଳି ମହାପ୍ରଭୁ ବ୍ରାହ୍ମ ମୁହୂର୍ତ୍ତରେ ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ଅବକାଶ ନୀତି ହୋଇଥାଏ, ସ୍ନାନାଦି କର୍ମ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅବକାଶ ନୀତି ଦନ୍ତମଞ୍ଜନ ଠାରୁ ଆରମ୍ଭ କରି ସ୍ନାନାଦି କର୍ମ କରିଥାନ୍ତି। ସେହି ଅବକାଶ ପରେ ପରେ ଗରୁଡ଼ ପକ୍ଷୀରାଜ ଗରୁଡ଼ଙ୍କର ମଧ୍ୟ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ। ସେଇ ସ୍ନାନ ନୀତିକୁ ଚୁନରା ସେବକ ହିଁ କରିଥାନ୍ତି। କେଉଁ ଚୁନରା ସେବକ କରିବେ? ଯେଉଁ ଚୁନରା ସେବକ ଶାଢ଼ୀ ବାନ୍ଧିଥିବେ, ସେ ହିଁ ଗରୁଡ଼ଙ୍କର ସ୍ନାନ ନୀତି ସେବା ସମ୍ପନ୍ନ କରିଥାନ୍ତି। ଧ୍ୱଜା ବାନ୍ଧିବା ପାଇଁ ଶାଢ଼ୀ ବନ୍ଧାର ଆବଶ୍ୟକତା ନଥାଏ। ଯେଉଁ ଚୁନରା ସେବକ 10-12 ବର୍ଷର ହୋଇଗଲେ, ସେ ତାଙ୍କର ଉତ୍ତରାଧିକାରୀ ବା ତାଙ୍କର ପୁରୁଖା ବୟୋଜ୍ୟେଷ୍ଠ ଚୁନରା ସେବକଙ୍କ ଠାରୁ ଶିକ୍ଷାପ୍ରାପ୍ତ ହୁଅନ୍ତି। ମନ୍ଦିର କିଭଳି ଭାବରେ ଚଢ଼ିବାକୁ ହୋଇଥାଏ, କାରଣ ସମସ୍ତେ ମନ୍ଦିରକୁ ଚଢ଼ି ପାରିବେ ନାହିଁ। ସମସ୍ତଙ୍କ ମନ ଭିତରେ ଇଏ ସତସାହସ ଆସିବ ନାହିଁ ଏ ଶୀର୍ଷ ସ୍ଥାନକୁ ଆସିବା ପାଇଁ। କେବଳ ଚୁନରା ସେବକଙ୍କ ମନ ଭିତରେ ମହାପ୍ରଭୁ ସେ କୂଳରେ ଯିଏ ଜନ୍ମ ହେଇଥାଏ, ଚୁନରା ସେବକଙ୍କ କୂଳରେ ଜନ୍ମ ହେଲେ ପ୍ରଥମେ ଭୟ ହିଁ ହୃଦୟ ଭିତରୁ ମହାପ୍ରଭୁ ନାଶ କରିଦେଇଥାନ୍ତି। ପିଲାଟି ବେଳୁ ତାଙ୍କର 10-12 ବର୍ଷ ବୟସ, କେତେ ବର୍ଷ, ସେଇ 10 ବର୍ଷ 12 ବର୍ଷ ବୟସରୁ ଏମାନେ ମନ୍ଦିର ଚଢ଼ିବା, ଏଇ ଅଁଳା ବେଢ଼ା ପର୍ଯ୍ୟନ୍ତ ଆସିବା ତାଙ୍କର ଅଭ୍ୟାସ ଜାରି ରଖନ୍ତି, ସାଧନା କରନ୍ତି। ସେଥିପାଇଁ ତାଙ୍କୁ ଶିକ୍ଷା ଲାଭ କରିବାକୁ ହେଇଥାଏ। ତାଙ୍କର ଯେଉଁମାନେ ବରିଷ୍ଠ ଚୁନରା ସେବକମାନେ ଅଛନ୍ତି, ତାଙ୍କର ଉତ୍ତରାଧିକାରୀମାନଙ୍କୁ ନୂଆ ଯେଉଁମାନେ ଶିଖିବେ କିଭଳି ଭାବରେ ମନ୍ଦିରକୁ ଅତିକ୍ରମ କରିବାକୁ ହୁଏ, ଭୂମି ଉପରେ ପାଦ ରଖିବାକୁ ହୁଏ, ହାତ କେଉଁ ସ୍ଥାନରେ ରଖିବାକୁ ହୁଏ, ଯେଉଁ ବସ୍ତ୍ର ପରିଧାନ କରନ୍ତି କିଭଳି ଭାବରେ ବସ୍ତ୍ର ଆଣ୍ଠୁ ଉପରକୁ ପିନ୍ଧିବାକୁ ହୁଏ। କାରଣ ଯେତେ ଚୁନରା ସେବକ ଦେଖୁଛନ୍ତି, ତାଙ୍କର ଆଣ୍ଠୁ ଉପରକୁ ସେ ବସ୍ତ୍ର ପରିଧାନ କରନ୍ତି, ସୂତା ବସ୍ତ୍ର ପରିଧାନ କରିଥିବେ। ସୂତା ବସ୍ତ୍ର ପରିଧାନ କରିଥିବେ, ଅଣ୍ଟାରେ ତାଙ୍କର ଆଉ ଗୋଟିଏ ଚାଦର ଥାଉ ବା ନଥାଉ, କିନ୍ତୁ ଆଣ୍ଠୁ ଉପରକୁ ଏଥିପାଇଁ ପିନ୍ଧନ୍ତି, ଯେତେବେଳେ ତାଙ୍କର ମନ୍ଦିରକୁ ଅତିକ୍ରମ କରନ୍ତି, ପାଦଦେଶରୁ ଶୀର୍ଷଦେଶ ପର୍ଯ୍ୟନ୍ତ ସେ ଆସିବାକୁ ହେଇଥାଏ। ତାଙ୍କର ଯେଉଁ ଭୂମି ରହିଛି ମନ୍ଦିରର ଅଙ୍ଗ, ସେ ଭୂମିକୁ ଅତିକ୍ରମ କରିଥାନ୍ତି, ଗୋଟିଏ ପାଦ ରଖିବେ। ଯେଉଁ ସ୍ଥାନ ସେ ଗୋଟିଏ ପାଦ ରଖନ୍ତି, ସମ୍ପୂର୍ଣ୍ଣ ରୂପେ ସେଠି ଗୋଟିଏ ପାଦ ରହିଲା ଭଳି ସ୍ଥାନ ନଥାଏ, ଏତିକି ଧ୍ୟାନ ଦେଇଥାନ୍ତି। ଯେଉଁ ମନ୍ଦିର ଆମେ ଦେଖୁଛେ, ସେ ତାଙ୍କର ନିର୍ଭୀକତାର ସହିତ ହେଇ ଚଢ଼ିକି ଯାଇ ଅଁଳା ବେଢ଼ାର ନିମ୍ନ ଭାଗରେ ପହଞ୍ଚି ଗଲେଣି ବରିଷ୍ଠ ଚୁନରା ସେବକ। କାରଣ ଏମାନେ ହେଉଛନ୍ତି ତାଙ୍କର ଉତ୍ତରାଧିକାରୀମାନଙ୍କୁ ଏମାନେ ତିଆରି କରିଥାନ୍ତି। ତାଙ୍କର ବଂଶରେ ବଂଶାନୁକ୍ରମିକ ସେବା ଇଏ ପତାକା ବାନ୍ଧିବା ପାଇଁ ତାଙ୍କର ବଂଶାନୁକ୍ରମିକ ସେବା ରହିଥାଏ। ଯେତେବେଳେ ଧ୍ୱଜା ନୀଳଚକ୍ରରେ ବାନ୍ଧିବେ, ତା ପୂର୍ବରୁ ସେ ସମର୍ପି ଯାଆନ୍ତି ପ୍ରଭୁଙ୍କ ଦାସଙ୍କ ପାଖରେ, କୁମୁଦ ହନୁମାନଙ୍କ ନିକଟରେ। ହନୁମାନଙ୍କର ପଦାରବିନ୍ଦରେ ସେ ପ୍ରଥମେ ସମର୍ପି ଯାଆନ୍ତି। କାରଣ ଏଇ ଯେଉଁ ସୁଉଚ୍ଚ ମନ୍ଦିରକୁ ଦେଖୁଛନ୍ତି, ବିରାଟକାୟ ମନ୍ଦିର, ବଡ଼ ଦେଉଳ, ଚଢ଼ିବାକୁ କୌଣସି ସ୍ଥାନ ନଥିଲେ ମଧ୍ୟ, ମାର୍ଗ ନଥିଲେ ଚଢ଼ିବାକୁ ହେବ, ଯେହେତୁ ମହାପ୍ରଭୁଙ୍କର ସେବା କରିବେ, ସେଥିପାଇଁ ଶାରୀରିକ ପରିଶ୍ରମ ଆବଶ୍ୟକତା ହୋଇଥାଏ। ପଥର ମାର୍ଗରେ ଆସନ୍ତୁ କିମ୍ବା ଶିକୁଳା ମାର୍ଗରେ ଯାଆନ୍ତୁ, ଯେଉଁ ଶିକୁଳା ମାର୍ଗରେ ଯାଉଛନ୍ତି ଆପଣ ଦେଖନ୍ତୁ, ପାଦ ରଖୁଛନ୍ତି ହାତରେ କିଭଳି ଭାବରେ ଟାଣିକି, ତାଙ୍କର ପରିଶ୍ରମ, ଶାରୀରିକ ପରିଶ୍ରମ ଆବଶ୍ୟକତା ହୋଇଥାଏ। ଏ ସମସ୍ତ ଶରୀରର ଶକ୍ତି ପ୍ରଦାନ କରନ୍ତି କିଏ ନା ହନୁମାନ। ଯେଉଁ ହନୁମାନଙ୍କୁ ସେ ଉପାସନା କରନ୍ତି, ଯେଉଁ କୁମୁଦ ହନୁମାନଙ୍କୁ ତାଙ୍କୁ କର୍ପୂର ଆଳତୀ କରନ୍ତି, ନିତ୍ୟ ଦର୍ଶନ କରନ୍ତି, ସେଇ କୁମୁଦ ହନୁମାନ ହିଁ ୟାଙ୍କ ଶରୀର ମଧ୍ୟରେ ଶକ୍ତି ସଞ୍ଚାର କରିଥାନ୍ତି। ପୂର୍ବଦ୍ୱାରର ଦୃଶ୍ୟ ଟିକେ ଦୃଶ୍ୟମାନ ହେଉଛି। ଭକ୍ତମାନେ ଇତସ୍ତତ ଆତଯାତ ହେଉଛନ୍ତି, କିଏ ପ୍ରବେଶ କରୁଛନ୍ତି, କିଏ ବାହାରୁଛନ୍ତି, କିଏ ଦର୍ଶନ ସାରି ପରମ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, କିଏ ପୁଣି ଦର୍ଶନ କରିବା ପାଇଁ ମନ ଭିତରେ ପ୍ରବଳ ଆନନ୍ଦ ନେଇ 22 ପାବଚ ଦେଇ ଅତିକ୍ରମ କରୁଛନ୍ତି। କାରଣ ପ୍ରଭୁଙ୍କର ଟିକେ ଦର୍ଶନ ମିଳିବ, ଦର୍ଶନ ପୂର୍ବରୁ ଅରୁଣ ସ୍ତମ୍ଭର ଟିକେ ସ୍ପର୍ଶ ମିଳିବ। ନଇଁ ପଡ଼ି ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରିଦେଲେ ଆତ୍ମା ଶାନ୍ତି ହେଇଯାଏ। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ, ଗତକାଲିର ପତାକାକୁ ଚୁନରା ସେବକ ତାକୁ ତଳକୁ ପଠେଇବେ। କେଉଁ ସ୍ଥାନକୁ ନା ତାଙ୍କର ପାଟ ଅଗଣାକୁ। ଇତିମଧ୍ୟରେ ଆଉ ଜଣେ ଚୁନରା ସେବକ ତାଙ୍କର ନୀଳଚକ୍ର ନିକଟସ୍ଥ ହେଇସାରିଲେଣି। ପୃଷ୍ଠଭାଗରେ ଯେଉଁ ପତାକା ରଖିଥିଲେ ସେ ପତାକାକୁ ନୀଳଚକ୍ର ଦ୍ୱାରା ଏଭଳି ସ୍ଥାନରେ ସେ ଝୁଲେଇବେ, କାରଣ ପ୍ରତ୍ୟେକ ପତାକା କେଉଁ କେଉଁ ସ୍ଥାନରେ ରହିଲେ ସୁରକ୍ଷିତ ରହେ। ଦେଖନ୍ତୁ କିଭଳି ଭାବରେ ଯେଉଁ ସ୍ଥାନରେ ସେ ପତାକାଟିକି ଟଙ୍ଗେଇ ଦେଇଛନ୍ତି ବା ଝୁଲେଇ ଦେଇଛନ୍ତି, ସେ ସ୍ଥାନରୁ ସହଜରେ ସେ ପତାକା ଖସିବାର ସମ୍ଭାବନା ନଥାଏ। ଏବଂ ସଂକେତ ପ୍ରଦାନ କରୁଛନ୍ତି ତଳକୁ ଯେଉଁ ପତାକା ଗଣ୍ଠିଲିଟି ରହିଛନ୍ତି, ଆପଣ ଦେଖୁଛନ୍ତି ଅଁଳା ବେଢ଼ାର ଉପରି ଭାଗରେ ଦୁଇ ଜଣ ଚୁନରା ସେବକ ଗତକାଲିର ପତାକାକୁ ଏକତ୍ରିତ କରି ନେଇଛନ୍ତି। ସେ ପତାକାକୁ ତଳକୁ ଆଣିବା ପାଇଁ, ସେ ପାଟ ଅଗଣାକୁ ପକେଇବା ପାଇଁ, ଯେଭଳି ସେଠି କୌଣସି ଭକ୍ତ ଚଳପ୍ରଚଳ ନ କରିବେ ସେଥିପାଇଁ ଟିକେ ତାଙ୍କର ଲକ୍ଷ୍ୟ ରଖି ସେ ପତାକାକୁ ନିଶ୍ଚିତ ଭାବରେ ତଳକୁ ପକେଇବେ। ଏପଟେ ଚୁନରା ସେବକ ମାଳାକୃତି ପତାକା, ଦୁଇ ଗୋଟି ମାଳାକୃତି ପତାକାକୁ ବାନ୍ଧିଛନ୍ତି। ଆହୁରି ଅନେକ ପତାକା ବାକି ରହିଛି, ଲାଗି ପତାକା ରହିଛି, ପତିତ ପାବନ ପତାକା ରହିଛି। ଏପଟେ ଧୀରେ ଧୀରେ ସୂର୍ଯ୍ୟଙ୍କର ଅସ୍ତଗାମୀ ହେବାରେ ଲାଗିଲେଣି। ଅନନ୍ତ ଆକାଶ ତଳେ ନୀଳଚକ୍ରଙ୍କ ନିକଟରେ ଯେଉଁ ତାଙ୍କର ପ୍ରଣାମ ମୁଦ୍ରା ଦେଖନ୍ତୁ କିଭଳି ଭାବରେ ଜଳାପିଣ୍ଡିରେ ନୀଳଚକ୍ରକୁ ସେ କିଭଳି ଭାବରେ ତାଙ୍କର ଭକ୍ତିର ଭାବର ଶ୍ରଦ୍ଧା ପରିପ୍ରକାଶ କଲେ। କାରଣ ନୀଳଚକ୍ର ହିଁ ଚୁନରା ସେବକଙ୍କର ପରିଚୟ। ଚୁନରା ସେବକଙ୍କର ଯେପରି ଜଗନ୍ନାଥ ହିଁ ପରିଚୟ, କାରଣ ସମସ୍ତ ଜାତିର ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର କୌଣସି ଅସ୍ତିତ୍ୱ ନାହିଁ କୌଣସି ପ୍ରାଣୀର। କିଭଳି ଅତି ସରଳତାର ଭାବେ ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି ଚୁନରା ସେବକ ଦେଖନ୍ତୁ। ତାଙ୍କ ମନ ଭିତରେ କିଛି ଭୟ ରହିଛି, ତାଙ୍କ ମନ ଭିତରେ କିଛି ଦ୍ୱିଧା ରହିଛି। କର୍ଣ୍ଣିକା ଉପରେ ଦଣ୍ଡାୟମାନ ହୋଇ ଅକ୍ଷୟ ଦଣ୍ଡକୁ ପ୍ରଣାମ କରୁଛନ୍ତି ମଥାନତ ହୋଇ। ପୁନର୍ବାର ସେ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ଆପଣ କହିବେ ଇଏ ତ ଯାଆନ୍ତି ପତାକା ପରିବର୍ତ୍ତନ କରନ୍ତି, ଅକ୍ଷୟ ଦଣ୍ଡକୁ ପ୍ରଣାମ କରନ୍ତି, ଇଏ ଚାହିଁଲେ ପତାକା ପରିବର୍ତ୍ତନ କରିବେ। ଯେହେତୁ ଇଏ ପ୍ରତ୍ୟେକ ଦିନ ଇଏ ଯାଆନ୍ତି ଅକ୍ଷୟ ଦଣ୍ଡକୁ ପ୍ରଣାମ କରନ୍ତି, କାରଣ ପ୍ରତ୍ୟେକ ଦିନର ସାଧନାକୁ କରିବା ପାଇଁ ମନ ଭିତରେ ପ୍ରଭୁଙ୍କର ଭକ୍ତି, ପ୍ରଭୁଙ୍କ ପ୍ରତି ଭକ୍ତି ମଧ୍ୟ ଥାଏ। ସିଧା ଅକ୍ଷୟ ଦଣ୍ଡରେ ଯାଇ ପ୍ରଣାମଟିଏ କରି ପୁନଶ୍ଚ ସେଇ ଚୁନରା ସେବକ ତାଙ୍କର ଅଁଳା ବେଢ଼ାର ଉପରି ଭାଗକୁ ଆସିଯାଇଛନ୍ତି। ଏପଟେ ଯେଉଁ ଚୁନରା ସେବକ ଦେଖୁଛନ୍ତି ସେ ତାଙ୍କର ମାଳାକୃତି ପତାକା କିଭଳି ଭାବରେ ବନ୍ଧାଯିବ, ସେ ସମସ୍ତ ପତାକାକୁ ବାନ୍ଧି ତାଙ୍କର ସେବାରେ ସେ ନିମଗ୍ନ ରହିଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କର ଏ ସେବାକୁ ଦର୍ଶନ କରୁଛନ୍ତି, ଉପଭୋଗ କରୁଛନ୍ତି। ମହାପ୍ରଭୁଙ୍କର ଗୋଟିଏ ସେବା ଯାହାକି ଉପଭୋଗ୍ୟ ଇଏ। କିଭଳି ଭାବରେ ଚୁନରା ସେବକ ମନ୍ଦିରକୁ ଯିବେ, ପତାକା ମାନ ନୀଳଚକ୍ରରେ ଏତେ ବିରାଟକାୟ, କାରଣ ଇଏ 12 ଫୁଟର ଇଏ ନୀଳଚକ୍ର, ଏତେ ବଡ଼ ନୀଳଚକ୍ରକୁ କିଭଳି ଭାବରେ ସେ ଅତିକ୍ରମ କରୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ଚୁନରା ସେବକ ତାଙ୍କର ସେବା କରିବା ପାଇଁ ଦଣ୍ଡାୟମାନ ହୋଇଛନ୍ତି, ଆପଣ ଟିକିଏ ନିରୀକ୍ଷେଇକି ଦେଖନ୍ତୁ। ପ୍ରକୃତରେ ସେ ସ୍ଥାନରେ ଠିଆ ହେବା ପାଇଁ ଗୋଟିଏ ଲୋକ ସମ୍ପୂର୍ଣ୍ଣ ସ୍ଥାନଟିଏ ଅଛି। ଯେଉଁଠି ସ୍ଥାନ ସିଏ ନାହିଁ, ଦୁଇଟି ପାଦ ରଖିଲା ଭଳି ସ୍ଥାନଟିଏ ରହିଛି। ଏପଟକୁ ପାଦ ପକେଇଲେ ବିପଦ ରହିଛି ଏବଂ ଧରିବା ପାଇଁ କୌଣସି ପ୍ରକାର ସେମିତି ବ୍ୟବସ୍ଥା ନାହିଁ। ତଥାପି ତାଙ୍କ ମନ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। ଯେତେବେଳେ ପ୍ରଭୁ ବିରାଜମାନ କରିଯିବେ, ମଣିଷ ସେତେବେଳେ, ଜୀବ ସେତେବେଳେ ନିର୍ଭୀକ ହୋଇଯାଏ। ଏଭଳି ଭାବରେ ତାଙ୍କର ମହାପ୍ରଭୁ ତାଙ୍କର ଆତ୍ମାକୁ ତାଙ୍କ ହୃଦୟ ଭିତରେ ପରିବର୍ତ୍ତନ କରିଥାନ୍ତି। ଭୟ ବୋଲି ଗୋଟିଏ ଶବ୍ଦ ତାଙ୍କ ମନ ଭିତରେ ସୃଷ୍ଟି ହେଇନଥାଏ। ଯେତେବେଳେ ଓହ୍ଲେଇ ପଡ଼ନ୍ତି, ପାଟ ଅଗଣାରେ ଠିଆ ହେଇ ନୀଳଚକ୍ରକୁ ଚାହାନ୍ତି, ସେ ଚିନ୍ତା କରନ୍ତି, ବାସ୍ତବରେ ଏତେ ବଡ଼ ଦେଉଳକୁ ଚଢ଼ି ନୀଳଚକ୍ରରେ ଧ୍ୱଜା ବାନ୍ଧିବା, କର୍ଣ୍ଣିକା ନିକଟକୁ ଯିବା ଏ ଜୀବ ପ୍ରତି ଅସମର୍ଥ। କେବଳ ମହାପ୍ରଭୁ ହିଁ, ସେ ହିଁ ଅନୁଭବ କରନ୍ତି। ଆଉ ଜଣେ ଚୁନରା ସେବକ ଇତିମଧ୍ୟରେ ତାଙ୍କର ଯାଇ ମା କର୍ପୂର ଆଳତି କରିବା ପାଇଁ କୁମୁଦ ହନୁମାନଙ୍କ ନିକଟରେ ଆରମ୍ଭ କରିଛନ୍ତି କର୍ପୂର ଆଳତି। ଆଜି ଆଳତିର ଦର୍ଶନ ଆପଣ ବି ଅପେକ୍ଷା କରିଥିଲେ, କାରଣ ହନୁମାନଜୀଙ୍କର ଆଳତି ଦର୍ଶନ ସୌଭାଗ୍ୟରେ ଥିଲେ ମିଳିଥାଏ। ଏ ଆଳତି ଦର୍ଶନ ପ୍ରତ୍ୟେକ ଦେବଦେବୀଙ୍କ ନିକଟରେ ଯେତେବେଳେ ବତୀ ଆଳତି, କର୍ପୂର ଆଳତି, ଉଭୟ ଆଳତି କରୁଛନ୍ତି। ଆଜି କର୍ପୂର ଆଳତି ପରେ ବତୀ ଆଳତି କରିଥାନ୍ତି, କାରଣ ଏ ସମସ୍ତ ଆଳତିର ସମୟ ହିଁ ସନ୍ଧ୍ୟା ଉପନୀତ ହୋଇସାରିଲେଣି। ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ ଭିତରେ ଦିବସ ଯାଉଥିବ, ରାତ୍ର ଆଗମନ କରୁଥିବ, ସନ୍ଧ୍ୟା ଆଗମନ କରୁଥିବ, ଯେଉଁ ସନ୍ଧି ସମୟ ମୁହୂର୍ତ୍ତ, ସେ ହିଁ ସାନ୍ଧ୍ୟ ସମୟ ବୋଲି କୁହାଯାଏ। ଏହି ସମୟରେ ଦେବ ଉପାସନା, ଦେବ ଦର୍ଶନ, ମନ୍ତ୍ର ଉଚ୍ଚାରଣ, ପ୍ରଭୁଙ୍କର ନାମ ଉଚ୍ଚାରଣ ନିଶ୍ଚିତ ଭାବରେ ଯିଏ ଯେଉଁ ଘରେ ରହିଛନ୍ତି, ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଏ ପବିତ୍ର ଭବ୍ୟ ଦିବ୍ୟ ଦର୍ଶନ କରୁଛନ୍ତି, ସପରିବାର ବସି ଦର୍ଶନ କରୁଛନ୍ତି। ହନୁମାନଙ୍କୁ ପ୍ରଣାମଟିଏ କରନ୍ତୁ, ଜଗନ୍ନାଥଙ୍କୁ ପ୍ରଣାମଟିଏ କରନ୍ତୁ। ସେଇ ଜଗନ୍ନାଥଙ୍କର ନାମ କୀର୍ତ୍ତନ ଅନ୍ତର ଭିତରେ ନାମ ଜପ କରୁଥାନ୍ତୁ। ପିଲାମାନଙ୍କୁ ମଧ୍ୟ ପ୍ରବର୍ତ୍ତାନ୍ତୁ ଯେ ଏହି ସମୟରେ ପ୍ରଭୁଙ୍କର ନାମ କିଛି ନହେଲେ କୌଣସି ମନ୍ତ୍ର ଆବଶ୍ୟକତା ନାହିଁ, କେବଳ ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ପାହି ମାମ। ସେଇ ଜଗନ୍ନାଥ ନାମକୁ ହିଁ ପିଲାମାନଙ୍କୁ ପ୍ରବର୍ତ୍ତାନ୍ତୁ। ଧ୍ୱଜାବନ୍ଧା ସମୟ ଅନ୍ତିମ ପର୍ଯ୍ୟନ୍ତ ପ୍ରଭୁଙ୍କ ନାମକୁ ଟିକେ ତୁଣ୍ଡରେ ଧରିଥାନ୍ତୁ। ଦେଖିବେ ମାନସିକ ସ୍ତରରେ ପିଲାମାନଙ୍କର ପରିବର୍ତ୍ତନ ଆସିବ। ଘରର ଚତୁର୍ଦିଗ ଚତୁଃପାର୍ଶ୍ୱ ନିଶ୍ଚିତ ଭାବରେ ଏକ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବ, ଯେଉଁଥିପାଇଁ ମନ ଭିତରେ ପ୍ରଭୁଙ୍କୁ ଆହ୍ୱାନ କଲେ, ମନ ମନ୍ଦିରରେ ପ୍ରଭୁ ରହିଲେ, ଘର ମନ୍ଦିରରେ ପ୍ରଭୁ ବିରାଜମାନ କରିଯାଆନ୍ତି। ପ୍ରଥମେ ତୁଣ୍ଡରେ ରଖିବା ପ୍ରଭୁଙ୍କର ନାମ, ତୁଣ୍ଡରୁ ନେବା ପିଣ୍ଡକୁ। ଏ ପିଣ୍ଡ ଭିତରେ ପ୍ରଭୁଙ୍କର ନାମ ଯେତେବେଳେ ନିତ୍ୟ ନିରନ୍ତର ଅହରହ ସେ ନାମ ଚାଲିଥିବ, ନାମ ଯଜ୍ଞ ବୋଲି କୁହାଯାଏ। କାରଣ ଇଏ ଯଜ୍ଞ ବିବିଧ ପ୍ରକାର ଯଜ୍ଞ ରହିଥାଏ। ଶ୍ରେଷ୍ଠ ଯଜ୍ଞ ହେଉଛି ନାମ ଯଜ୍ଞ। କୌଣସି ଆବଶ୍ୟକତା ପଦାର୍ଥ ଦରକାର ନାହିଁ, ବସ୍ତୁ ଦରକାର ନାହିଁ, କେବଳ ପ୍ରଭୁଙ୍କର ନାମ ହିଁ ଆବଶ୍ୟକତା ହୋଇଥାଏ। ଯେଉଁ ପ୍ରଭୁଙ୍କ ନାମକୁ କୌଣସି ସ୍ଥାନକୁ ଯିବାକୁ ପଡ଼ିନଥାଏ, କୌଣସି ପ୍ରଭୁଙ୍କ ନାମକୁ କିଣିବାକୁ ପଡ଼ିନଥାଏ, କୌଣସି ପ୍ରଭୁଙ୍କ ନାମକୁ କାହାକୁ ମାଗିବାକୁ ପଡ଼ିନଥାଏ। ଏହି ସମୟ ହେଉଛି ଉପଯୁକ୍ତ ସମୟ। ଚୁନରା ସେବକ ଆନନ୍ଦରେ କୁହନ୍ତୁ, କହୁଛନ୍ତି ହରିବୋଲ ଦେବା ପାଇଁ, ହୁଳହୁଳି ଦେବା ପାଇଁ। ସେ ହରିବୋଲ ହୁଳହୁଳି ପ୍ରକମ୍ପିତ କରୁଛନ୍ତି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ଆବାଳ ବୃଦ୍ଧ ବନିତା ସମସ୍ତେ ଭାସି ଯାଇଛନ୍ତି ସେ ଭାବଗ୍ରାହୀଙ୍କ ନିକଟକୁ। ତୁଣ୍ଡରେ କାହାର ପ୍ରଭୁଙ୍କର ନାମ, ତୁଣ୍ଡରେ କାହାର ହରିବୋଲ, ତୁଣ୍ଡରେ କାହାର ହୁଳହୁଳି ତ ତୁଣ୍ଡରେ କାହାର ପ୍ରଭୁଙ୍କର ସେଇ ସ୍ତୁତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏଇ ଯେଉଁ ନ୍ୟାୟରେ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ସର୍ବ କଣ୍ଠରେ ଭକ୍ତମାନେ ଉଚ୍ଚାରଣ କରିଥାନ୍ତି। ଏହି ସମୟରେ ପ୍ରଭୁ ଜଗତ ଠାକୁର, ଜଗତର ମଙ୍ଗଳ କର, ମଙ୍ଗଳମୟ ଠାକୁର। ସୁନ୍ଦର ଭାବରେ ପତାକାକୁ ନେଇ ଅତି ତତ୍ପରତାର ସହିତ ମନ ଭିତରେ ଯେଉଁ ପ୍ରବଳ ଆଗ୍ରହ ମହାପ୍ରଭୁଙ୍କର ସେବାକୁ ସମ୍ପନ୍ନ କରିବେ, ଚୁନରା ସେବକଙ୍କର ମନ ଭିତରେ ଯେଉଁ ଆଗ୍ରହ ଆପଣ ଦେଖୁଛନ୍ତି, ନିମିଷକ ମାତ୍ରକେ କମ୍ ସମୟ ମଧ୍ୟରେ ତାଙ୍କର ସେ ସେବାକୁ ସେ ସମ୍ପନ୍ନ କରିଦିଅନ୍ତି। ଯେତେବେଳେ ମନ୍ଦିରକୁ ସେ ବିଶ୍ୱାସ, ସିଏ ବି ବିଶ୍ୱାସ କରିପାରନ୍ତି ନାହିଁ। ମନ୍ଦିରକୁ ସ୍ପର୍ଶ କଲା ମାତ୍ରକେ ଶତସିଂହର ବଳ କେଉଁଠାରୁ ଆସେ ସିଏ ବି ଜାଣିପାରନ୍ତି ନାହିଁ। ଏ ମନ୍ଦିରକୁ ଅତିକ୍ରମ କରି ସେବା ସମ୍ପନ୍ନ କଲା ପର୍ଯ୍ୟନ୍ତ ତାଙ୍କ ଶରୀର ମଧ୍ୟରେ ଏକ ଶକ୍ତି ସଂସାର ହେଇଥାଏ, ଯେଉଁ ଶକ୍ତି ଦ୍ୱାରା ହିଁ ସେ ସମସ୍ତ କ୍ରିୟାକୁ, ସମସ୍ତ କର୍ମକୁ ନିର୍ଭୀକର ଭାବରେ କରିଦେଇଥାନ୍ତି। ନିଜେ ବି ବୁଝିପାରନ୍ତି ନାହିଁ। ଆସିଲା ବେଳେ ସେ ଏତେ ଅସୁସ୍ଥ ଲାଗୁଥିଲା, ସେବା କରିବି କି ନାହିଁ, କରିବି କି ନାହିଁ ଚିନ୍ତା କରୁଥିଲେ। ସେବା କରିବା ପାଇଁ ଆଉ କାହାକୁ କହିଦେବେ, ତୁ ଆଜି ଯା, ଆଜି ଟିକେ ଅସୁସ୍ଥ ଲାଗୁଛି। କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କଲେ, 22 ପାବଚକୁ ଅତିକ୍ରମ କଲା ପରେ ଯେତେବେଳେ ତାଙ୍କର ଲକ୍ଷ୍ୟସ୍ଥଳରେ ଯଥାସ୍ଥାନରେ ଆସି ପାଟ ଗଣାରେ ପହଞ୍ଚି ଯାଆନ୍ତି, ବ୍ରହ୍ମ ବୈକୁଣ୍ଠରେ ପହଞ୍ଚି ଯାଆନ୍ତି, ବ୍ରହ୍ମଙ୍କର ଏକ ସତ୍ତା, ବ୍ରହ୍ମଙ୍କର ଏକ ଶକ୍ତି ତାଙ୍କ ଶରୀର ଭିତରେ ଜାତ ହୋଇଥାଏ। ଏହା କୌଣସି ଲିପିବଦ୍ଧ, କୌଣସି ଗ୍ରନ୍ଥରେ ବର୍ଣ୍ଣିତ ନୁହେଁ। ଏ ତାଙ୍କର ମନର ଭାବର କଥା, ଅଙ୍ଗେ ଲିଭେଇଥିବା ଅନୁଭବର କଥା ଚୁନରା ସେବକମାନେ କହିଥାନ୍ତି। ଏଭଳି ବି ପ୍ରଚଣ୍ଡ ପ୍ରଖର ଜ୍ୱର ରହିଥିବ ଶରୀର ମଧ୍ୟରେ, ସେ ଶରୀରରୁ ଆସିବା ପାଇଁ, ସେବା କରିବା ପାଇଁ ତାଙ୍କର ଶକ୍ତି ନଥିବ। କିନ୍ତୁ ସେବା ସମୟ ଯେତେବେଳେ ଉପନୀତ ହେବ, ତାଙ୍କ ଶରୀରରୁ ଆପେ ଆପେ ସେ ଉତ୍ତପ୍ତ କୁଆଡ଼େ ଲିଭି ଯାଇଥିବ। ତାଙ୍କ ଶରୀରରେ ଯେଉଁ ଶକ୍ତି ନ ହୋଇଥାଏ, ସେ ଶକ୍ତି କିଭଳି ଭାବରେ କିଏ ପ୍ରଦାନ କରନ୍ତି, ସିଏ ବି ତାକୁ ବୁଝିପାରନ୍ତି ନାହିଁ। ଉପନୀତ ହେଲା ସେବା କରିବାର ସମୟ, ସଦା ଜାଗ୍ରତ ହୋଇଯାଆନ୍ତି, ପ୍ରଭୁଙ୍କର ମୁଁ ସେବା କରିବି। ଟିକିଏ ପୂର୍ବରୁ କହୁଥିବେ, ସେବା କରିବି କି ନାହିଁ ପ୍ରଭୁ ତୁମେ ବୁଝୁଥିବ, ଲୀଳାମୟ ତୁମେ ଲୀଳା କରୁଛ, ତୁମର ସେବା କିଭଳି ହେବ ତୁମେ ହିଁ ଜାଣିଛ। ଏତିକି ଉଚ୍ଚାରଣ କରିବା ମାତ୍ରକେ ଶରୀର ଯିଏ ଅସମର୍ଥ ହେଇଥାନ୍ତି, ତାକୁ ପୂର୍ଣ୍ଣ ସମର୍ଥ ପ୍ରଦାନ କରନ୍ତି ପୂର୍ଣ୍ଣ ବ୍ରହ୍ମ ପ୍ରଭୁ ଜଗନ୍ନାଥ। ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି, ଅର ଉପରେ ପାଦ ଦେଇ, ଜୋଳାପିଣ୍ଡି ଉପରେ ପାଦ ଦେଇ ତାଙ୍କର କର୍ଣ୍ଣିକା ନିକଟକୁ ଧୀରେ ଧୀରେ ଯାଇ ପହଞ୍ଚି ଗଲେ। ପ୍ରତ୍ୟେକ ଦିନ ଇଏ ତାଙ୍କର କେତେ ସମୟ ତାଙ୍କୁ ଲାଗିଲା? 12 ଫୁଟର ଚକ୍ରକୁ ଅତିକ୍ରମ କରିବା ପାଇଁ କେତେ ସମୟ ତାଙ୍କୁ ଲାଗିଲା? ଆଖି ବନ୍ଦ କରି ଖୋଲିଲା ବେଳୁ କର୍ଣ୍ଣିକା ନିକଟରେ ହାତକୁ ସମର୍ପି ଦେଇଛନ୍ତି, ଜଗତବାସୀଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଅନନ୍ତ ଆକାଶ ତଳରେ ଠିଆ ହେଇ ପତିତ ପାବନ ବାନା ତଳେ ଅକ୍ଷୟ ଦଣ୍ଡକୁ ଧରି ପକାଇଲେ। ପ୍ରଭୁ, ତୁମେ ତ ସଂସାରରେ ଏକମାତ୍ର, ତୁମେ ହିଁ ଏକମାତ୍ର ସଂସାରର ଦେବତା, ସଂସାରକୁ ନିୟନ୍ତ୍ରଣ କରୁଛ। ପ୍ରଭୁ, ଆଜି ସମଗ୍ର ସଂସାର ଆପଣଙ୍କ ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲି ପତାକାକୁ ସେ ତଳକୁ ଆଣିଥାନ୍ତେ ହାତ ନିକଟକୁ। ଏହି ସମୟରେ ଭକ୍ତଙ୍କ ଭାବନା ଟିକେ ଦେଖନ୍ତୁ, ଯେଉଁ ଭାବନାକୁ, କାରଣ ପତିତ ପାବନ ବାନା ପରିବର୍ତ୍ତନ ପ୍ରତ୍ୟେକ ଦିନ ହେଉଛି। ଭକ୍ତ ଉପସ୍ଥିତ ରହିଲେ ପତିତ ପାବନ ବାନା ପରିବର୍ତ୍ତନ ହେବ, ଭକ୍ତ ଉପସ୍ଥିତ ନ ରହିଲେ ପତିତ ପାବନ ପରିବର୍ତ୍ତନ ହେବ, ବାନା ପରିବର୍ତ୍ତନ ହେବ। କେହି ନ ରହିଲେ ବି ମହାପ୍ରଭୁଙ୍କର ନୀତି ସେ ତାଙ୍କର ସେବକଙ୍କ ଦ୍ୱାରା ସେ ସମ୍ପନ୍ନ କରେଇ ନେବେ। କିନ୍ତୁ ଯେତେବେଳେ ପତିତ ପାବନ ବାନାକୁ ପରିବର୍ତ୍ତନ ହୋଇଥାଏ, ଏହି ସମୟରେ ଦେଖନ୍ତୁ ଯେଉଁ ଅକ୍ଷୟ ଦଣ୍ଡ ଶୂନ୍ୟ, କେବେ ବି ଅକ୍ଷୟ ଦଣ୍ଡ ଶୂନ୍ୟତାର ଆପଣମାନେ ଦେଖିନଥିବେ। କେବଳ ଏଇ ମୁହୂର୍ତ୍ତରେ କେତୋଟି ମୁହୂର୍ତ୍ତ ପାଇଁ ଗୋଟିଏ ପତାକା କାଢ଼ି ଆଉ ଗୋଟିଏ ପତାକା ଲଗେଇବା ପର୍ଯ୍ୟନ୍ତ ଯେତିକି ସମୟର ବ୍ୟବଧାନ ରହିଥାଏ, ସେତିକି ସମୟ ନୀଳଚକ୍ରରୁ ପତାକା ଶୂନ୍ୟ ହୋଇଥାଏ। ତା ନହେଲେ 365 ଦିନ ନିତ୍ୟ ମହାପ୍ରଭୁଙ୍କର ପତିତ ପାବନ ବାନା ହିଁ ନୀଳଚକ୍ରର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡରେ ଉଡ଼ୁଥାଏ। ଏହା ସର୍ବତ୍ର ସମସ୍ତ ଭକ୍ତ ତାକୁ ହିଁ ଦର୍ଶନ କରିଥାନ୍ତି। ଆଜି ଦୁଇ ହାତ ସମସ୍ତଙ୍କର ଉପରକୁ ଉର୍ଦ୍ଧ୍ୱବାହୁ ହେଇଯାଉଛନ୍ତି, କାରଣ ଉର୍ଦ୍ଧ୍ୱବାହୁ ହେବାର ଏ ପ୍ରକ୍ରିୟା କେବଳ ଏ ପବିତ୍ର ଶ୍ରୀକ୍ଷେତ୍ର ମାଟିରେ, ପାବନ କ୍ଷେତ୍ରରେ। ଆଉ ଯେତେ ଧାମକୁ ଯିବେ ହାତ ଉଠିବନି ଆଜ୍ଞା।
ଯେତେ ଧାମକୁ ଯିବେ ହାତ ଉଠିବନି, କେବଳ ଜଗନ୍ନାଥଙ୍କ ପାଖକୁ ଆସିଲେ ଆପେ ଆପେ ଆପଣଙ୍କର ହାତ ଉଠି ଯାଇଥାଏ। ଏ ମୁଦ୍ରା ହେଉଛି ଜଗନ୍ନାଥଙ୍କ ପ୍ରତି ସମର୍ପିତ ମୁଦ୍ରା। କାରଣ ମହାପ୍ରଭୁ କେବଳ ଗ୍ରହଣ କରନ୍ତି ଭକ୍ତଠାରୁ ସମର୍ପିତର ଭାବ, ସେବକଙ୍କ ଠାରୁ ଗ୍ରହଣ କରନ୍ତି ସମର୍ପିତର ଭାବ, ପ୍ରତ୍ୟେକ ଜୀବଙ୍କ ଠାରୁ ଗ୍ରହଣ କରନ୍ତି ସମର୍ପିତର ଭାବ। ଯିଏ ସମର୍ପି ଯାଇଛି ସେ ପ୍ରଭୁଙ୍କୁ ପାଇଛି, ଯିଏ ଅହମିକାରେ ରହିଛି ସେ ପ୍ରଭୁଙ୍କୁ ଦୂରେଇ ଯାଇଛି। ତେଣୁ ଯେତେବେଳେ ପ୍ରଭୁଙ୍କର ନିକଟତର ହେବେ, ପ୍ରଭୁଙ୍କ ପଦାରବିନ୍ଦକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରିବେ, ନିତ୍ୟ ପ୍ରଭୁଙ୍କର ସ୍ମରଣ, ପ୍ରଭୁଙ୍କର ଚିନ୍ତନ, ପ୍ରଭୁଙ୍କର ନାମକୀର୍ତ୍ତନ କରିବା ବିଧେୟ। ଅକ୍ଷୟ ଦଣ୍ଡରେ ଆଜିର ପତିତ ପାବନ ବାନା ପରିବର୍ତ୍ତନ କଲା ପରେ ଚୁନରା ସେବକ ଆସି ଯଥାସ୍ଥାନ ଦଧିନୌତି ଉପରେ ପହଞ୍ଚି ଯାଇଛନ୍ତି। ଆଉ ଗୋଟିଏ ପତାକା କ'ଣ ଆଜି ଖୋଲିଲେଣି? ଆଉ ଗୋଟିଏ ପତାକା ଇଏ ହେଉଛି ସେ ମାଳାକୃତି ପତାକା। କାରଣ ବିଭିନ୍ନ ମାପ ହାତର ଏଇ ଯେଉଁ ପତାକା ମାନ ଦେଖୁଛନ୍ତି, ଅକ୍ଷୟ ଦଣ୍ଡରେ ଯେଉଁଟା ବନ୍ଧା ଯାଇଛନ୍ତି ସେ ହେଉଛନ୍ତି 14 ହାତର। ମାଳାକୃତି ପତାକା ଯେଉଁ ବନ୍ଧା ଯାଇଛନ୍ତି ସେ ବି 14 ହାତର, ଲାଲି ରଙ୍ଗର ହଳଦିଆ ରଙ୍ଗର ଦେଖୁଛନ୍ତି। ଏବଂ ଏ ଯେଉଁ ପତାକାକୁ ଖୋଲିଲେ ଏ ପତାକା ଭିତରେ 14 ହାତ ଛଡ଼ା ଅନ୍ୟ 2 ହାତ, 5 ହାତ, 7 ହାତ, 11 ହାତର ପତାକା ମଧ୍ୟ ରହିଥାଏ। କାରଣ ଏ ସମସ୍ତ ପତାକାକୁ ଭକ୍ତମାନେ ପ୍ରଦାନ କରିଥାନ୍ତି। ସମସ୍ତେ 14 ହାତର ଦେଉନାହାନ୍ତି, ସମସ୍ତେ ହିଁ ଜାଣିନାହାନ୍ତି ଯେ 14 ହାତର ଦେବୁ କି 11 ହାତର ଦେବୁ କି 7 ହାତର ଦେବୁ କି 5 ହାତର ଦେବୁ କି 2 ହାତର ଦେବୁ। ଯେତେବେଳେ ତାଙ୍କର ମାନସିକତା ସ୍ତରରେ ସେ ପ୍ରସ୍ତୁତ ହେଇଗଲେ, ପ୍ରଭୁ ଆପଣଙ୍କ ମନ୍ଦିରରେ ଗୋଟିଏ ପତାକା ବାନ୍ଧିବି, ଏ ଯେଉଁ ଭାବ ଆସିଥାଏ, ପ୍ରଭୁ ହାତରେ ନଥାନ୍ତି, ପ୍ରଭୁ ଭାବରେ ଥାଆନ୍ତି। କିଏ କେତେ ହାତ ପତାକା ଦେଲା ପ୍ରଭୁ ସେଥିପ୍ରତି ନଜର ତାଙ୍କର ନଥାଏ। ସେ ପତାକା ଦିହରେ ହାତିକିଆ ପତାକା ହେଉ ବରଂ ସେ ପତାକାରେ ଭାବର ଓଜନ କେତେ ରହିଛି ମହାପ୍ରଭୁ ଦେଖିଥାନ୍ତି। ମହାପ୍ରଭୁ ଦେଖନ୍ତିନି ମୋତେ ଇଏ 14 ହାତର ପତାକା ଦେଇଛି, ମହାପ୍ରଭୁ ଦେଖନ୍ତିନି ଇଏ 108 ହାତର ପତାକା ଦେଇଛି, ମହାପ୍ରଭୁ ଦେଖନ୍ତିନି ଇଏ ମୋତେ 11 ହାତର ପତାକା ଦେଇଛି। 14 ହାତ ପତାକା ହଉ, 11 ହାତ ପତାକା ହଉ, 2 ହାତର ପତାକା ହଉ, ଚାଖେଣ୍ଡିଆ ପତାକା ତ ନାହିଁ, ଯଦି ଚାଖେଣ୍ଡିଆ ପତାକା ବି ଥିବ ତା ଦେହରେ ଯଦି ଭାବ ପରିପୂର୍ଣ୍ଣ ଥିବ ପ୍ରଭୁ ଆଗ ଗ୍ରହଣ କରିଯାଆନ୍ତି ସେଇ ପତାକାକୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଯାହା ବି ଦେବା, ଏଠି ମହାପ୍ରଭୁ ଯେଉଁ ପତାକା ଲାଗିର ଉତ୍ସବ କରିଥାନ୍ତି, ପତାକା ଲାଗିର ନୀତି ସେବାକୁ କରିଥାନ୍ତି। ପ୍ରତିଟି ସେବାରେ ମହାପ୍ରଭୁ ଭକ୍ତ ସମାଜକୁ ଶିକ୍ଷା ପ୍ରଦାନ କରନ୍ତି। ପ୍ରଭୁଙ୍କ ଦର୍ଶନରେ ରହିଛି ଶିକ୍ଷା, ପ୍ରଭୁଙ୍କ କ୍ଷେତ୍ର ପରିକ୍ରମାରେ ରହିଛି ଶିକ୍ଷା, ପ୍ରଭୁଙ୍କ ଯାତ୍ରା ଉତ୍ସବ ମହୋତ୍ସବରେ ରହିଛି ଶିକ୍ଷା। ପ୍ରତି ମୁହୂର୍ତ୍ତରେ ଶିକ୍ଷା ପ୍ରଦାନ କରନ୍ତି। ଶିକ୍ଷା ଗ୍ରହଣକାରୀମାନେ ଯିଏ ଜାଣନ୍ତି ସେ ଶିକ୍ଷାକୁ ଗ୍ରହଣ କରି ନେଇଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ କିଛି ଅର୍ପଣ କରିବାର ରହିଛି, ମାନସପଟରେ ଚିନ୍ତା ଆସିଲା ମହାପ୍ରଭୁଙ୍କୁ କିଛି ଦେବି, ସର୍ବପ୍ରଥମେ ଭାବିବା କଥା ମହାପ୍ରଭୁ ଦେବି କ'ଣ, ସବୁ ତ ଆପଣଙ୍କର, ଯାହା ବି ଦେଖୁଛି ସବୁ ଆପଣଙ୍କର, ଯାହା ବି ସୃଷ୍ଟି କରିଛନ୍ତି ସବୁ ଆପଣ କରିଛନ୍ତି। ମାଟିକୁ ସୃଷ୍ଟି କରିଛନ୍ତି, ଆକାଶକୁ ସୃଷ୍ଟି କରିଛନ୍ତି, ଜଳକୁ ସୃଷ୍ଟି କରିଛନ୍ତି, ଅଗ୍ନିକୁ ସୃଷ୍ଟି କରିଛନ୍ତି, ପବନକୁ ସୃଷ୍ଟି କରିଛନ୍ତି, ପୃଥିବୀକୁ ସୃଷ୍ଟି କରିଛନ୍ତି। ଦେବୀ ପ୍ରଭୁ କ'ଣ? ସେଇ ମାଟି ଦିହରେ ସର୍ବତ୍ର ସମସ୍ତ ଫଳ ଫଳୁଛି। ସେଇ ମାଟିରେ ଫଳୁଛି ବେଲ, ସେଇ ମାଟିରେ ଫଳୁଛି ନିମ୍ବ, ସେଇ ମାଟିରେ ଫଳୁଛି ଆମ୍ବ, ସେଇ ମାଟିରେ ଫଳୁଛି ପିଜୁଳି। ଗୋଟିଏ ମାଟି, ମାଟିର ଭିନ୍ନତା ନାହିଁ। ଏ ପ୍ରଭୁଙ୍କର ଲୀଳା। ଯେଉଁ ମାଟି ଉପରେ ଆପଣ ଗୋଟିଏ ଆମ୍ବ ଗଛ ସୁସ୍ୱାଦୁ ମିଠା ଆମ୍ବକୁ ପାଇବେ, ସେଇ ଆମ୍ବ ଗଛ ମୂଳରେ ହିଁ ମାଟିରେ ଗୋଟିଏ ନିମ୍ବ ଗଛ ପୋତିବେ, ସେ ନିମ୍ବ ପିତା ବି ପାଇବେ। ମାଟିର ଭିନ୍ନତା ନଥାଏ। ତେଣୁ ମାଟି ଗୋଟିଏ, ମା ଗୋଟିଏ, ଯେମିତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେମିତି ମାଟି ମାର ମଧ୍ୟରୁ ଯେଉଁ ଶସ୍ୟ ବିବିଧ ପ୍ରକାର ଫଳ ମୂଳ ସୃଷ୍ଟି କରିଛନ୍ତି, ଏ ମହାପ୍ରଭୁଙ୍କର ଲୀଳା। ମିଠା ମାଟି ଗୋଟିଏ ରହିଛି, ପିତା ମାଟି ଗୋଟିଏ ରହିଛି କି? ଏଠି ପିତା ଗଛ ଲାଗିବ, ଏଠି ମିଠା ଗଛ ଲାଗିବ, ଏମିତି କିଛି ରହିଛି କି? ଗୋଟିଏ ମାଟି ରହିଛି, ଧରିତ୍ରୀ ମାତା। ସେ ମାଟି ଦେହରେ ହିଁ ମଞ୍ଜି ପୋତି ଦିଅନ୍ତି କିଏ? ମଞ୍ଜିକି ସୃଷ୍ଟିକାରୀ ହେଉଛନ୍ତି ପ୍ରଭୁ। କାରଣ ଯେତେ ସବୁ ସୃଷ୍ଟି, ସମସ୍ତଙ୍କ ସୃଷ୍ଟି, ଜଗତର ସ୍ରଷ୍ଟା ସେ ହେଉଛନ୍ତି ଜଗତର ସୃଷ୍ଟ।
ଯିଏ ସ୍ରଷ୍ଟାଙ୍କୁ ସୃଷ୍ଟି କରନ୍ତି ସିଏ ହେଉଛନ୍ତି ସୃଷ୍ଟ। ମହାପ୍ରଭୁ ହେଉଛନ୍ତି ସୃଷ୍ଟ। ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ଆବିର୍ଭାବ ହେଇଛନ୍ତି, ଦାୟିତ୍ୱ ବହନ କରିଦେଲେ। ବ୍ରହ୍ମାଙ୍କୁ ଦିଆହେଲା, ବ୍ରହ୍ମା ଆପଣ ସୃଷ୍ଟିକର୍ତ୍ତା ଆପଣ, ଏବଂ ବ୍ରହ୍ମାଙ୍କ ପରେ ବିଷ୍ଣୁ ଆସିଲେ ପାଳନକର୍ତ୍ତା, ମହେଶ୍ୱର ଆସିଲେ ସଂହାରକର୍ତ୍ତା ଶଙ୍କର ଭଗବାନ। କିନ୍ତୁ ଭଗବାନ ଯେତେବେଳେ ସୃଷ୍ଟି କଲେ, ବ୍ରହ୍ମାଙ୍କୁ ଦାୟିତ୍ୱ ଦେଲେ, ବ୍ରହ୍ମା ଆପଣ ହିଁ ସୃଷ୍ଟିକର୍ତ୍ତା ହେବେ। ବ୍ରହ୍ମାକୁ ସୃଷ୍ଟି କଲେ କିଏ? ନାଭି କମଳରୁ ସୃଷ୍ଟି କଲେ ଭଗବାନ ବିଷ୍ଣୁ। ସେ ହିଁ ସୃଷ୍ଟ। ଯିଏ ସ୍ରଷ୍ଟାଙ୍କୁ ସୃଷ୍ଟି କରିପାରନ୍ତି ସେ ହେଉଛନ୍ତି ଭଗବାନ। ଚୁନରା ସେବକ ତାଙ୍କର ଧ୍ୱଜାକୁ ବାନ୍ଧିବା ପରେ ଶିକୁଳା ମାର୍ଗରେ ସେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଜଣେ ଟିକେ ଥକା ମାରି ବସିଛନ୍ତି, ଆସିବାକୁ ଟିକେ ଇଚ୍ଛା ହେଉନି, ଉପରେ ଯେଉଁ ପବନ, କାରଣ ଉପରେ ଟିକେ ନିଆରା ଶୀତଳତା ପବନ ଅନୁଭୂତ ହୋଇଥାଏ। ସମସ୍ତ ଚୁନରା ସେବକ ତାଙ୍କର ସେବା ସରିବା ପରେ ଆସି ଯାଇଥାନ୍ତି। ସେବା ପର୍ଯ୍ୟନ୍ତ ସେ ମନ୍ଦିରର ଶୀର୍ଷ ଭାଗରେ ରହିଥାନ୍ତି। ଯେତେବେଳେ ସେବା ସରିଲା, ସେ ଭାବନ୍ତି ଯେ ଆଉ ମନ୍ଦିରରେ ଆମର ରହିବାର ଆବଶ୍ୟକତା ନାହିଁ। ଆପଣା ଛାଏ ତାଙ୍କର ଭାବନା ଭିତରେ କେହି ଜଣେ ଯେମିତି ଯିବା ବେଳେ ମନ୍ଦିରକୁ ଅତିକ୍ରମ କରିବାକୁ ଗୋଟେ ଭାବନା ଜାଗ୍ରତ ହୁଏ, ମନ୍ଦିରକୁ ଅତିକ୍ରମ କରିବେ, ସେବା ସରିଗଲା ପରେ କିଭଳି ଭାବରେ ତଳକୁ ଆସିବେ ସେ ଭାବନା ମଧ୍ୟ ଜାଗ୍ରତ ହୁଏ। କରୁଛି କିଏ? ଗୋଟିଏ ଠାକୁର ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ଚେତନାରେ, ସମସ୍ତଙ୍କର ଭାବନାରେ ମହାପ୍ରଭୁ ରହି କ୍ରିୟା କରିଥାନ୍ତି, ଲୀଳା କରିଥାନ୍ତି। ସଦା ସର୍ବଦା ଯଦି ଆମେ ଭଗବତ ପ୍ରାର୍ଥନା କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କର ଚିନ୍ତା କରିବା, ନିଶ୍ଚିତ ରୂପେ ଭଗବାନ ଆମ କଥା ଚିନ୍ତା କରିବେ। ଯିଏ ଭଗବାନଙ୍କୁ ଚିନ୍ତା କରେ, ଭଗବାନ ତାକୁ ଚିନ୍ତା କରନ୍ତି। ଏ ବିଭିନ୍ନ ଶାସ୍ତ୍ରରେ ଏହା ବର୍ଣ୍ଣିତ ସୁଚାରୁ ରୂପେ ରହିଛି। ଏଣୁ ସଦା ସର୍ବଦା କର୍ମ ଭିତରେ ରହି ଭଗବାନଙ୍କର ସେଇ ଗୋଟିଏ ମୁହୂର୍ତ୍ତ ହଉନା କାହିଁକି, ସଦା ସର୍ବଦା ଆମେ କର୍ମ ଭିତରେ ରହୁନେ, ଗୋଟିଏ ମୁହୂର୍ତ୍ତ ହଉନା କାହିଁକି ପ୍ରଭୁଙ୍କର ନାମକୁ ଟିକେ ଧ୍ୟାନ କରିବା। ସନ୍ଧ୍ୟା ସମୟ ହଉ, ବ୍ରାହ୍ମ ମୁହୂର୍ତ୍ତ ହଉ, କର୍ମ ଭିତରେ ହଉ, କର୍ମ ଆହା ଅପୂର୍ବ ଦୃଶ୍ୟ ସେ ଦେଖୁଛନ୍ତି। ଇଏ ଭଗବାନଙ୍କର ଦାନ, ଏ ପ୍ରକୃତିର ଦାନ, ଆନନ୍ଦର ଦାନ କେବେ ବି ଅନୁଭବ କରିପାରିବେନି ୟାଠୁ ଭଳି ଆନନ୍ଦ ଥିବ ବୋଲି। ଅନନ୍ତ ଆକାଶକୁ ଦେଖନ୍ତୁ, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳକୁ ଦେଖନ୍ତୁ, ଏ ଆକାଶର ରଙ୍ଗ କିଭଳି ଭାବରେ ଅସ୍ତଗାମୀ ସମୟରେ ପରିବର୍ତ୍ତନ ହୋଇଥାଏ, ମନ ବି ପରିବର୍ତ୍ତନ ହୋଇଥାଏ। ଭକ୍ତବନ୍ଧୁ ଆସନ୍ତୁ ସେ ମନକୁ ପରିବର୍ତ୍ତନ କରିବା ପାଇଁ ଧ୍ୱଜା ବନ୍ଧା ବା ଧ୍ୱଜା ପରିବର୍ତ୍ତନର ଦର୍ଶନ ପ୍ରାପ୍ତି ହେଲେ ପରମଶାସ୍ତ୍ର ଭାଗବତକୁ ଟିକେ ଶ୍ରବଣ କରିବା, ମନ ପରିବର୍ତ୍ତନ କରିବା। 12 ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଅଗ୍ରୱାଲ।